ଡିଷ୍ଟ୍ରିକ୍ଟରୁ ଅଛି।
କ'ଣ ହେଇଛି ଘଟଣା?
ଆମେ ଆକ୍ଚୁଆଲି ଟେକ୍ନିକାଲ କନସଲଟାଣ୍ଟ ବ୍ଲକରେ ଥିଲୁ PR ଡିପାର୍ଟମେଣ୍ଟରେ। ତ ଆମର ଫାର୍ଷ୍ଟ ୱାନ୍ ଇୟର୍ର ଗୋଟେ ଥିଲା, ତାପରେ ଆମକୁ 3 ମନ୍ଥର ଏକ୍ସଟେଣ୍ଡ କରାଗଲା। ତାପରେ ଆମକୁ ଏବେ କିଛି ଆମର ନାହିଁ, ମାନେ ଜବ୍ ନାହିଁ। 7 ମନ୍ଥ ହେଲା ଆମେ ବସିଛୁ। ତ ଆମେ ଚାହୁଁଛୁ କି ସାର୍ ଟିକେ କନସିଡର କରନ୍ତୁ ଆମ କଥା।
ତାହେଲେ ଏଇ ବିଷୟରେ ଆପଣ କିଛି ଜଣେଇଛନ୍ତି?
ଆମକୁ ସାର୍ ଖାଲି, ଆମେ ଯେତେବେଳେ 7 ମନ୍ଥ ହେଲା ସାର୍ଙ୍କ ପାଖକୁ ଯାଉଛୁ, ବାର ବାର ଆମକୁ ଡେଟ୍ ପରେ ଡେଟ୍ କହୁଛନ୍ତି।
କୋଉ ସାର୍ଙ୍କୁ?
PR minister sir. ଆଉ ସେକ୍ରେଟାରିଏଟ୍ ଗଲେ ବି ସେମିତି ଆମକୁ ଡେଟ୍ ପରେ ଡେଟ୍ କୁହାଯାଉଛି ଆଉ ପଜିଟିଭରେ ବି କୁହାଯାଉଛି ତୁମର କନସିଡର କରାଯିବ। ବାକି ଆମକୁ ଏଯାଏ କିଛି ରିଟର୍ନ ହିସାବରେ କି କିଛି ଆମ ପାଖରେ ନାହିଁ ସାର୍ କିଛି।
କେତେ ମାସ ହେଲାଣି?
7 ମନ୍ଥ ହେଲା ଆମେ ବସିଛୁ।
ହଁ, 7 ମାସ ହେଲାଣି।
ଆଜ୍ଞା।
ଆଉ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ସାର୍ ଆମ କଥା କନସିଡର କରନ୍ତୁ। ବିପିସି ବିପିଏ ମାନେ ଆମ ସହିତ ପୋଷ୍ଟିଂ
ଏ ଯୋଉମାନେ କୁହାଗଲେ ଯେ ଆପଣ ଯୋଉ କଷ୍ଟମର କେୟାରରେ ଯୋଉ ଆପଣ ରୁହନ୍ତି।
ନାଇଁ, କଷ୍ଟମର କେୟାର ନାହିଁ। ବ୍ଲକରେ ଯୋଉ ରୁରାଲ ହାଉସିଂର ଯୋଉ ଥାଏ, PMAY ଆଉ ସ୍କିମ୍ର ଯୋଉ ଘର ଇଏ, ସେଇଠି ସେଇ ଆଉ ଆମେ ଟୋଟାଲ ବ୍ଲକର ଲେବୁଲରେ ଯେତିକି ଆମ ଜେଇ କାମ ସବୁ ଆମେ କରୁଛୁ।
ଆମର ଅଣ୍ଡର
ହଁ, ଆପଣ କହିପାର। ଆସ, କିଏ କହିବ? ହଁ।
ମୁଁ କହିବି।